ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେକ୍ ତ ଆପଣମାନେ ବହୁତ ପ୍ରକାରରେ ଖାଇଥିବେ। ଥରେ ଏଭଳି ଭାବରେ ଲେମ୍ବୁ କେକ୍ ବନେଇକି ଦେଖନ୍ତୁ, ଯାହାକି ଖାଇବାକୁ ବହୁତ ଟେଷ୍ଟି। ଆପଣମାନେ ଏହାର ସଫ୍ଟନେସ୍ ଦେଖିପାରୁଥିବେ। ସଫ୍ଟ ସଫ୍ଟ କେକ୍, ସେଥିରେ ଲେମ୍ବୁର ଫ୍ଲେଭର, ଯାହାକି ଏକଦମ ଜବରଦସ୍ତ ଲାଗିଥାଏ। କେକ୍ ବନେଇବା ପାଇଁ ମୁଁ ଏଠାରେ ନେଲି ଅଧା ବାଉଲ୍ ଚିନି ଗୁଣ୍ଡ। ସେ ଉପରେ ଦେବା ନା ଏଭଳି ଭାବରେ ଲେମ୍ବୁକୁ ଘଷିକି ଦେଇଦେବା। ବେଶୀ ଘଷିବେନି, ଏଭଳି ଭାବରେ ହାଲକା ହାଲକା ଘଷିବେ, ଯାହାଦ୍ୱାରା କି କେକ୍ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଘଷି ସାରିଲା ପରେ ନା ଏଭଳି ଭାବରେ ହାତରେ ଚିନି ଗୁଣ୍ଡ ସହିତ ଏହାକୁ ଭଲ କରି ମିଳେଇ ନେବେ, ଯାହାଦ୍ୱାରା କି କେକ୍ରେ ଲେମ୍ବୁର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ପରେ ମୁଁ ଏଠାରେ ନେଲି 1/4 କପ୍ ତେଲ ଆଉ 1/4 କପ୍ ଏକା କ୍ଷୀର। ଏଠାରେ ତେଲର ବ୍ୟବହାର କରିବେ, ଘିଅ କିମ୍ବା ବଟର ବ୍ୟବହାର କରିବେନି। ଘିଅ କିମ୍ବା ବଟର ଯଦି ଆମେ ବ୍ୟବହାର କରିନେବା, ତ ଲେମ୍ବୁର ଫ୍ଲେଭର ଆସିବନି। ସେଥିପାଇଁ ଏଠାରେ ବିନା ଫ୍ଲେଭର ଅଏଲ୍ର ବ୍ୟବହାର କରିବେ। ପରେ ଏଠାରେ ଦେବା ଗୋଟେ ଚାମଚ ଲେମ୍ବୁ ରସ। ସବୁଯାକ ଜିନିଷକୁ ଗୋଟେ ଥର ଭଲ କରି ମିଶାଇକି ଏବେ ଏଥିରେ ଦେବା ମଇଦା। ମୁଁ ଏ କେକ୍ରୁ ମଇଦାରେ ବନେଇକି ତିଆରି କରୁଛି। ଆପଣମାନେ ଚାହିଁଲେ ନା ଏହାକୁ ଅଟାରେ ମଧ୍ୟ ବନେଇ ପାରିବେ। ମୁଁ ଏଠାରେ ଗୋଟେ ଗିନା ମଇଦା ଆଡ଼୍ କରିଦେଲି। ସବୁଯାକ ଜିନିଷକୁ ଭଲ କରି ମିଶାଇକି ଗୋଟେ ଲମ୍ପ ଫ୍ରି ବେଟର ବନେଇକି ତିଆରି କରିବା। ସବୁଯାକ ଜିନିଷ ଭଲ କରି ମିଶିଗଲା ପରେ ଏବେ ଏଥିରେ ମୁଁ ଦେଲି ଅଧା ଚାମଚ ବେକିଂ ପାଉଡ଼ର ଆର 1/4 ଚାମଚ ବେକିଂ ସୋଡ଼ା। ଉପରେ ଟିକେ କ୍ଷୀର ଦେଇକି ଭଲ କରି ସବୁଯାକ ଜିନିଷକୁ ମିଶାଇ ନେବା। ଏ ବେଟରକୁ ନା ବେଶୀ ପତଲା କରିବେନି, ଏଭଳି ଭାବରେ ଟିକେ ଥିକ୍ ବେଟର ବନେଇକି ତିଆରି କରିବେ। ବେଟର ତ ଏଠାରେ ଆମର ତିଆରି ହେଇଗଲାଣି। ବେଟରର କନସିଷ୍ଟେନ୍ସି ଆପଣ ଏମାନେ ଦେଖିପାରୁଥିବେ। ବେଟରର କନସିଷ୍ଟେନ୍ସି ନା ଏକଦମ ପରଫେକ୍ଟ ହେଲେ କେକ୍ ଆମର ପୁରା ପରଫେକ୍ଟ ବନିକି ତିଆରି ହେଇଯାଇଥାଏ। ଯେତେବେଳେ କେକ୍ର ବେଟର ବନେଇବେ ନା, ତା ଆଗରୁ ଆମର କେକ୍ ଟିନ୍କୁ ରେଡ଼ି କରିନେବେ ଓ ଓଭନକୁ ମଧ୍ୟ ପ୍ରିହିଟ୍ କରିବା ପାଇଁ ରଖିଦେବେ। ମୁଁ ଏହାକୁ କପ୍ କେକ୍ ବନେଇକି ତିଆରି କରୁଛି। ସେଥିପାଇଁ କପ୍ କେକ୍ ମୋଲ୍ଡକୁ ନା ମୁଁ ପ୍ରଥମରୁ ହିଁ ରେଡ଼ି କରିକି ରଖିଦେଇଥିଲି। ଅଧା ଅଧା ଡୁଆ ବେଟର ସବୁଥିରେ ଦେଇଦେବା। କପ୍କୁ ନା ପୁରା ଫିଲ୍ କରିବେନି। ଯେତେବେଳେ କେକ୍ ବେକ୍ ହେବ ନା, ତ ପୁରା ଉପର ପର୍ଯ୍ୟନ୍ତ ଫୁଲିକି ଆସିଯାଇଥାଏ। ସବୁଯାକ ବେଟରକୁ ମୁଁ ଏଠାରେ ଦେଇସାରିଲା ପରେ ଉପରେ ଦେବା ଟିକେ ଟୁଟି ଫ୍ରୁଟି। ଟୁଟି ଫ୍ରୁଟି ନା ଦେଖିବାକୁ ବହୁତ ବଢ଼ିଆ ଲାଗିଥାଏ। ଛୁଆମାନଙ୍କ ତ ଟୁଟି ଫ୍ରୁଟି ବହୁତ ପସନ୍ଦ। ସବୁଯାକକୁ ଆରେଞ୍ଜ କରିସାରିଲା ପରେ ମୁଁ ଏହାକୁ ଓଭନରେ 15 ମିନିଟ୍ ପାଇଁ ବେକ୍ କରିନେଲି। ଏଇ କେକ୍ ବେକ୍ ହେବାକୁ ବେଶୀ ସମୟ ଲାଗେନି। କେବଳ ଅଧା ଘଣ୍ଟା ଭିତରେ ନା ଆମର କେକ୍ର ବେଟର୍ ଆଉ କେକ୍ ବନିକି ତିଆରି ହେଇଗଲା। କେକ୍କୁ ପୁରା ଥଣ୍ଡା କରିନେବେ ଆଉ ଯେତେବେଳେ କେକ୍ ନା ପୁରା ଥଣ୍ଡା ହେଇଯିବ, କେକ୍ର ପେପରକୁ କାଢ଼ି ନେବେ। ଦେଖିପାରୁଥିବେ, ଏଠାରେ କେକ୍ ପୁରା ପରଫେକ୍ଟଲି ବେକ୍ ହେଇଛି ଆଉ କେତେ ସ୍ପଞ୍ଜି ବନିକି ତିଆରି ହେଇଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକେ ଜରୁର ସେ ସବସ୍କ୍ରାଇବ୍ କରିନେବେ।